ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଛନ୍ତି ଓଡ଼ିଶା ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟର ବହୁ କର୍ମଚାରୀ। ଆଜିଠାରୁ ଆରମ୍ଭ ହେଉଥିବା ଏହି କଲମଛଡ଼ା ଆନ୍ଦୋଳନ ଆସନ୍ତା 31 ତାରିଖ ଯାଏ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। 14 ଦଫା ଦାବି ପୂରଣ ନେଇ 9 ତାଲାରେ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଦାବି ମଧ୍ୟରୁ ଦୁଇଟି ଦାବି ନେଇ ଗତ 23 ତାରିଖରେ ସଚିବାଳୟ ଘେରାଉ ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ କର୍ମଚାରୀ। ପରେ ମୁଖ୍ୟ ଶାସନ ସଚିବଙ୍କ ସହ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ସ୍ନାତକ କରିବା ପାଇଁ ଆଲୋଚନା କରିଥିଲେ। 25 ତାରିଖ ସୁଦ୍ଧା ଏନେଇ ନିଷ୍ପତ୍ତି ନେବାକୁ ସମୟ ଦେଇଥିଲେ ସେମାନେ। କିନ୍ତୁ ସରକାର ଏନେଇ କୌଣସି ପଦକ୍ଷେପ ନ ନେବାରୁ ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ କମିଶନ ସଂଘ ଏବଂ ଓଡ଼ିଶା ବିଭାଗୀୟ ମୁଖ୍ୟ ଅମଲା ସଂଘର ବହୁ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିରେ 28ଟି ବିଭାଗର 7653 କର୍ମଚାରୀ ସାମିଲ ହୋଇଛନ୍ତି।
ଆମର 14 ଦଫା ଦାବି ଅଛି, କିନ୍ତୁ ଆମେ ଦୁଇଟି ଦାବି ଉପରେ ଏ ନିକଟ ଅତୀତରେ ଆପଣମାନେ ଜାଣିଥିବେ, ଏ ଯେଉଁ 23 ତାରିଖ ଦିନ ଓଡ଼ିଶା ବିଭାଗୀୟ ମୁଖ୍ୟ ସେକ୍ସନ ଅଫିସର ସଂଘ ଏବଂ ଓଡ଼ିଶା ବିଭାଗୀୟ ମୁଖ୍ୟ ଅମଲା ସଂଘ, ଉଭୟ ସଂଘ ତରଫରୁ ଆମେ ର୍ୟାଲି ନଅମଲା ଭିତରେ କରିଥିଲୁ ସଚିବାଳୟ ଘେରାଉ କରିବା ପାଇଁ। ଗୋଟିଏ ଦାବି ହେଉଛି ଆମର ଯେଉଁ ଏଣ୍ଟ୍ରି କ୍ୱାଲିଫିକେସନ୍ ତାକୁ ଗ୍ରାଜୁଏଟ୍ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେଉଁ କନିଷ୍ଠ ସହାୟକମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ରେଗୁଲାର ପାଇଁ, ମୁଖ୍ୟ ଦପ୍ତର ଯେଉଁମାନେ କାମ କରୁଛନ୍ତି ସେମାନଙ୍କର କିନ୍ତୁ କଣ୍ଟ୍ରାକ୍ଚୁଆଲ କରିଦେବେ, that two court କହିଛି ମଧ୍ୟ, ଟ୍ରିବ୍ୟୁନାଲ କହିଛି ସେମାନଙ୍କୁ ରେଗୁଲାର କରିବେ। ଆମେ କହିଲୁ ସେମାନଙ୍କୁ ରେଗୁଲାର କରାଯାଉ। ତାଙ୍କୁ ଯେଉଁ କଣ୍ଟ୍ରାକ୍ଚୁଆଲ କରୁଛନ୍ତି, ସେଇଟା କଣ୍ଟ୍ରାକ୍ଚୁଆଲ କନିଷ୍ଠ ସହାୟକମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ଦେଉଛନ୍ତି, ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି ତାଙ୍କୁ ରେଗୁଲାର।